ବିଜେପିକୁ ଦିଦିଙ୍କ ଟାର୍ଗେଟ। 24ରେ ଭାଜପାକୁ ଟକ୍କର ଦେବେ ବିରୋଧୀ। କେବଳ ହିଂସାରେ ବୁଡ଼ି ରହିଛି ପଦ୍ମ ପାର୍ଟି। ଏନଡିଏକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଲା ଇଣ୍ଡିଆ। ବେଙ୍ଗାଲୁରୁ ବିପକ୍ଷ ଦଳଙ୍କ ବୈଠକରେ ଗଠନ ହୋଇଛି ଏ ନୂଆ ଗଠବନ୍ଧନ। 26ଟି ବିରୋଧୀ ଦଳର ସହମତି କ୍ରମେ ନୂଆ ମେଣ୍ଟର ନାଁ ଇଣ୍ଡିଆ ବୋଲି ରଖାଯାଇଛି। କାରଣ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ଭାଜପାକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଏଥିପାଇଁ ବିରୋଧୀ ମେଣ୍ଟ Indian National Development Inclusive Alliance ବା ଇଣ୍ଡିଆ ବୋଲି ଘୋଷଣା କରାଯାଇଛି। ତେବେ ନୂଆ ମେଣ୍ଟ ଗଠନ ପରେ ଏବେ କେନ୍ଦ୍ରର ଭାଜପା ସରକାରକୁ ସିଧା ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯେଉଁମାନଙ୍କର କୌଣସି କାମ ନାହିଁ, ସେମାନେ କେବଳ ହିଂସା କରନ୍ତି ଏବଂ ବିରୋଧ କରନ୍ତି। ଏହା ହେଉଛି ଭାଜପାର କାମ। କିନ୍ତୁ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେଇ ଏହାର ଜବାବ ଦେବେ। ଇଣ୍ଡିଆ ନିର୍ବାଚନର ସମ୍ମୁଖୀନ ହେବ। ତେବେ ଭାଜପା ଏବେ ଭୟରେ କମ୍ପୁଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଗୋଟିଏ ପଟେ ବିରୋଧୀ ଦଳର ନିଜର ମିଳିତ ମେଣ୍ଟ ଘୋଷଣା କରିଥିବା ବେଳେ ଅନ୍ୟପଟେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ ର ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ କରାଯାଇ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ ହୋଇଥିଲା। ଏଥିରେ ବିଜେପି ସମେତ 38 ଦଳ ମଧ୍ୟ ସାମିଲ ହୋଇଥିଲେ। ତେବେ ବିରୋଧୀଙ୍କ ଏକତାକୁ ଦୃଷ୍ଟିରେ ରଖି ଏନ୍ଡିଏ ମଧ୍ୟ ଏଭଳି ବୈଠକର ଆୟୋଜନ କରିଥିବା ଚର୍ଚ୍ଚା ହେଉଥିବା ବେଳେ ଭାଜପାକୁ ଭୟ ଘାରିଥିବା କହିଛନ୍ତି ବଙ୍ଗ ମୁଖ୍ୟ ମମତା ବାନାର୍ଜୀ। Report, rising Odisha.